ଜୟ ଜଗନ୍ନାଥ। ମୁଁ କଟି ଲିଟିଲ୍ ଜବ୍ ପଏଣ୍ଟ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଭ୍ୟୁ କରୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରି ମୋର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କଠାରେ ପହଞ୍ଚି ପାରିବ। ଆସନ୍ତୁ ଜାଣିବା ଆଜିର ନୋଟିଫିକେସନ୍ ବିଷୟରେ। ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ୍, ନାଲକୋ ତରଫରୁ ନୋଟିଫିକେସନ୍ଟି ଆସିଅଛି। ଆସନ୍ତୁ ଜାଣିବା ଜବ୍ କ୍ରାଇଟେରିଆ ବିଷୟରେ, କ'ଣ ରହିଛି କ୍ୱାଲିଫିକେସନ୍, ଏଜ୍ ଲିମିଟ୍ କ'ଣ ରହିଛି, ଲାଷ୍ଟ ଡେଟ୍ କେବେ ରହିଛି, ୟାକୁ ଆପ୍ଲାଏ କରିବେ କେମିତି, ଆପଣଙ୍କର ସାଲେରୀ କ'ଣ ରହିଛି, ସେ ବିଷୟରେ ଜାଣିବା। ଜୁନିୟର ଫାୟାରମ୍ୟାନ୍ ସଟ୍ ଫାୟାର ସାଲେରୀ ରହିଛି ଆପଣଙ୍କର 36,500ରୁ 1,15,000 ଟଙ୍କା। ୟୁଆର୍ର ଦୁଇ ଗୋଟି ସିଟ୍ ରହିଛି। ଏଜ୍ ଲିମିଟ୍ ଆପଣଙ୍କର ମ୍ୟାକ୍ସିମମ୍ 40 ବର୍ଷ ହେଇଥିବ। The candidate must have passed diploma in mining engineering. ଆପଣ ଡିପ୍ଲୋମା କରିଥିବେ ଆଉ ମାଇନିଂ ଇଞ୍ଜିନିୟରିଂ କରିଥିବେ। 2 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କୁ ମାଗିଛି। ତାପରେ ଦୁଇରେ ରହିଲା କ'ଣ ନା ଜୁନିୟର ଫାୟାରମ୍ୟାନ୍ ଓଭରମ୍ୟାନ୍, ସାଲେରୀ ରହିଛି ଆପଣ 36,500ରୁ 1,15,000 ପର୍ଯ୍ୟନ୍ତ ରହିଛି। ଏସ୍ଟିର ଚାରି ଗୋଟି ସିଟ୍ ରହିଛି, ୟୁଆର୍ର ସାତ ଗୋଟି ରହିଛି, ଏସ୍ସିର ତିନି ଗୋଟି ରହିଛି, ଓବିସିର ଦୁଇ ଗୋଟି, ଇଡବ୍ଲ୍ୟୁଏସ୍ର ଦୁଇ ଗୋଟି। ଏଜ୍ ଲିମିଟ୍ ଆପଣଙ୍କର ମ୍ୟାକ୍ସିମମ୍ 40 ବର୍ଷ ହୋଇଥିବ। ଆପଣ ଡିପ୍ଲୋମା କରିଥିବେ, ମାଇନିଂ ଇଞ୍ଜିନିୟରିଂ କରିଥିବେ, ଏକ୍ସପିରିଏନ୍ସ 2 ବର୍ଷର ମାଗିଛି। ତିନିରେ ରହିଲା ଆପଣଙ୍କର ଜୁନିୟର ଫାୟାରମ୍ୟାନ୍ ଇଲେକ୍ଟ୍ରିକାଲ, 36,500 ସାଲେରୀ ଆରମ୍ଭ, 1,15,000 ପର୍ଯ୍ୟନ୍ତ ରହିଛି। ୟୁଆର୍ର ଚାରି ଗୋଟି ସିଟ୍ ରହିଛି, ଏସ୍ଟିର ଗୋଟିଏ ସିଟ୍ ରହିଛି। ମ୍ୟାକ୍ସିମମ୍ ଏଜ୍ ରହିଛି ଆପଣଙ୍କର 40 ବର୍ଷ। ଡିପ୍ଲୋମା କରିଥିବେ ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର। ଚାରିରେ ରହିଲା ଆପଣଙ୍କର ଜୁନିୟର ଫାୟାରମ୍ୟାନ୍ ସର୍ଭେୟର, ସାଲେରୀ ରହିଲା ଆପଣଙ୍କର 36,500ରୁ 1,15,000 ଟଙ୍କା। ୟୁଆର୍ର ଚାରୋଟି ରହିଛି ସିଟ୍, ଏସ୍ଟିର ଗୋଟିଏ ସିଟ୍ ରହିଛି। ଡିପ୍ଲୋମା କରିଥିବେ, ମାଇନିଂ ଇଞ୍ଜିନିୟରିଂ କରିଥିବେ ଆଉ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର 2 ବର୍ଷର। ତାପରେ ପାଞ୍ଚରେ ରହିଲା ଆପଣଙ୍କର ଜୁନିୟର ଫୋରମ୍ୟାନ୍ ସିଭିଲର, ସାଲେରୀ ରହିଲା ଆପଣଙ୍କର 36,500ରୁ 1,15,000। ୟୁଆର୍ର ଦୁଇ ଗୋଟି ସିଟ୍ ରହିଛି। ଏଜ୍ ଲିମିଟ୍ ଆପଣଙ୍କର ମ୍ୟାକ୍ସିମମ୍ 40 ହୋଇଥିବା ଦରକାର। ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ କରିଥିବେ, କ୍ୱାଲିଫିକେସନ୍ ଆପଣଙ୍କର ଥିବା ଦରକାର, 2 ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର। ଲାବୋରେଟୋରୀ ଆସିଷ୍ଟାଣ୍ଟ ଆପଣଙ୍କର 29,500ରୁ 70,000 ପର୍ଯ୍ୟନ୍ତ ସାଲେରୀ ରହିଅଛି। ୟୁଆର୍ର ଗୋଟିଏ ସିଟ୍ ରହିଛି, ଏସ୍ଟିର ଗୋଟିଏ ସିଟ୍ ରହିଛି। ଏଜ୍ ଲିମିଟ୍ ଆପଣଙ୍କର ମ୍ୟାକ୍ସିମମ୍ 35 ବର୍ଷ ହେଇଥିବ। ବିଏସ୍ସି ଅନର୍ସ କେମିଷ୍ଟ୍ରି କରିଥିବେ ଆଉ ଗୋଟେ ବର୍ଷର ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ। ଡିଜାର୍ କମ୍ ଫାଷ୍ଟ ଏଡ଼୍ 27,300 ଟଙ୍କାରୁ 65,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିବ। ୟୁଆର୍ର ତିନି ଗୋଟି ସିଟ୍ ରହିଛି, ଏସ୍ଟିର ଗୋଟିଏ ସିଟ୍ ରହିଛି। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 35 ବର୍ଷ ହୋଇଥିବ। HSC from a recognized board of candidate must passed valid first aid certificate. ଆପଣ ମେଟ୍ରିକ୍ ପାସ୍ କରିଥିବେ ଏବଂ ଭ୍ୟାଲିଡ୍ ଫାଷ୍ଟ ଏଡ଼୍ ସାର୍ଟିଫିକେଟ୍ ପାଇଥିଲେ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ଆପଣଙ୍କର ରଖିଛି 2 ବର୍ଷର। ତାପରେ ନର୍ସ ରହିଲା। ନର୍ସ ପାଇଁ ଆପଣଙ୍କର ସାଲେରୀ ରହିଛି 29,500ରୁ 70,000 ଟଙ୍କା ପର୍ଯ୍ୟନ୍ତ। ୟୁଆର୍ର ତିନି ଗୋଟି ସିଟ୍ ରହିଛି, ଏସ୍ଟିର ଗୋଟିଏ ସିଟ୍ ରହିଛି। ମ୍ୟାକ୍ସିମମ୍ ଏଜ୍ ରହିଛି ଆପଣଙ୍କର 35 ବର୍ଷ। ମେଟ୍ରିକ୍ +2 କରିଥିଲେ ଆପଣ ଆପ୍ଲାଏ କରିପାରିବେ ବା ଡିପ୍ଲୋମା କରିଥିବେ, ମିଡ୍ ୱାଇଫ୍ରି ଟ୍ରେନିଂ ନେଇଥିବେ, ବିଏସ୍ସି କରିଥିବେ, ବିଏସ୍ସି ନର୍ସିଂ, ଏକ୍ସପିରିଏନ୍ସ ଗୋଟେ ବର୍ଷର ମାଗିଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆକୁ ଆପଣ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏହାର ଅଫିସିଆଲି ୱେବସାଇଟ୍କୁ ଯିବେ। ଅଫିସିଆଲି ୱେବସାଇଟ୍ ହେଉଛି www.nalcoindia.comକୁ ଯାଇ ଫର୍ମଟିକୁ ଆପଣ ଆପ୍ଲାଏ କରିବେ। ଏହାର ଲାଷ୍ଟ ଡେଟ୍ ହେଉଛି 18/2/2024, କିନ୍ତୁ ହାର୍ଡ଼ କପି ଆପଣଙ୍କର ପହଞ୍ଚିବା ଦରକାର 26/2/2024 ସୁଦ୍ଧା ପହଞ୍ଚିଲେ ଆପଣଙ୍କର ପହଞ୍ଚିବା ଦରକାର ରହିଛି। ଏଠି ଆପଣଙ୍କର ଦେଇଛି କ'ଣ ନା last date submission of online application 18/2/2024 5ଟା PM। Last date form receipt of hard copy of application along with requested documents 26/2/2024 5ଟା PM ସୁଦ୍ଧା ଆପଣଙ୍କର ପହଞ୍ଚିବା ଦରକାର।
ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରି ମୋର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କଠାରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।